ଗାଡ଼ି ଏଠୁ ହଲେଇ ପାରିବନି, ହେଲା, ଟେନସନ୍ ନିଅନି।
ରାସ୍ତା ଉପରେ ମରି ପଡିଛନ୍ତି ଅନେକ ଛେଳି। ଭୋ ଭୋ ହୋଇ କାନ୍ଦୁଛନ୍ତି ଛେଳି ଚରାଳି। କାରଣ ରାସ୍ତା କଡ଼ରେ ଛେଳି ଚରୁଥିବା ବେଳେ ଚାଳକଙ୍କ ବେପାରୁଆ ଗାଡ଼ି ଚାଳନା ପାଇଁ ଛେଳି ପଲଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ 30ଟି ଛେଳିଙ୍କର ମୃତ୍ୟୁ ହୋଇଥିବା ସୂଚନା। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥର ସିଆରି ମାଳିଆ ଛକ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ କାମାକ୍ଷାନଗର ଥାନା ଜୟପୁରା କାଟେଣୀ ପଞ୍ଚାୟତ ସିଆରି ମାଳିଆ ଗାଁର ଦୁଇ ଜଣ ଛେଳି ଚରାଳି ଦୁର୍ଯ୍ୟୋଧନ ନାୟକ ଓ କୁମର ନାୟକ ଛେଳି ପଲଙ୍କୁ ନେଇ ଘରକୁ ଫେରୁଥିବା ବେଳେ ତାଳଚେରରୁ କାମାକ୍ଷାନଗର ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଏକ ହାଇୱା ଟ୍ରକ୍ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ 30ରୁ ଉର୍ଦ୍ଧ୍ୱ ଛେଳିଙ୍କର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଦୁଇ ଛେଳି ଚରାଳି।
ଛେଳି ଚରେଇ ନେଇଥିଲି ଜଙ୍ଗଲକୁ, ଚରେଇକି ଆଣୁଛି, ରାସ୍ତା କରେ କରେ ନେଉଛି ମୋର, ଚରେଇ ଚରେଇ ମଡ଼େଇ ଦେଇ ଗାଡ଼ି ଗଲା।
କହୁଥିଲ, କେମିତି କ'ଣ ହେଲା?
ମୋର 30ଟା ଛେଳି ଛୁଆ ଦେଇକିରି 30ଟା।
ତେବେ ଦୁର୍ଘଟଣା ଘଟିବା ପରେ ସେଠାରେ ସ୍ଥାନୀୟ ଲୋକମାନେ ଭିଡ଼ ଜମାଇଥିଲେ ଏବଂ କାମାକ୍ଷାନଗର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁର୍ଘଟଣା ଘଟିବା ପରେ ହାଇୱା ଡ୍ରାଇଭର ଟ୍ରକ୍ ଛାଡ଼ି ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଏହି ଘଟଣାକୁ ନେଇ କ୍ଷତିପୂରଣ ଦାବିରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଥିବା ଦେଖିବାକୁ ମିଳିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।